ଟାଉନ ଥାନାର ଦ୍ୱାରସ୍ଥ ହେଲେ ଭାଇରାଲ ନାରଦ ପପୁ ବିଶ୍ୱାଳ। ସୂଚନା ଅନୁଯାୟୀ, ଦୀର୍ଘ 7 ବର୍ଷ ଧରି ନୟାଗଡ଼ର ଶରଣକୂଳସ୍ଥିତ ଲଡୁବାବା ନାଟ୍ୟ ସଂସଦରେ ନାରଦ ଭୂମିକାରେ ଅଭିନୟ କରି ସଫଳତା ସାଉଁଟିଥିବା ଭାଇରାଲ ନାରଦ ପପୁ ବିଶ୍ୱାଳ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ପପୁଙ୍କ ଅଭିଯୋଗ ଅନୁଯାୟୀ, କୁଆଡ଼େ ତାଙ୍କୁ ହତ୍ୟା ଧମକ ମିଳିଛି। ଲଡୁବାବା ନାଟ୍ୟ ସଂସଦ ଶରଣକୂଳର ନାଟ୍ୟ ଅନୁଷ୍ଠାନର ମାଲିକ ଶରତ କୁମାର ସାହୁ ଓ ଉପେନ୍ଦ୍ର ଚୌଧୁରୀ ଧମକ ଦେଇ ପପୁଙ୍କୁ ମାରିଦେବା ପାଇଁ ଚେଷ୍ଟା ଚଳାଇଥିବା ବେଳେ, ଏପରିକି ଅନ୍ୟ ପାର୍ଟି ସହ ପପୁ କାଳେ ଅନୁବନ୍ଧିତ ହେବେ ସେ ନେଇ ପପୁଙ୍କୁ ଦୀର୍ଘ 2 ମାସ ହେଲା ବ୍ୟାନ୍ କରିଥିବା ଶୁଣିବାକୁ ମିଳିଛି। ଏପଟେ ପପୁ ସାରା ଯାତ୍ରା ଜଗତର ସଫଳତା ସାଉଁଟିଥିବା ବେଳେ ତାଙ୍କୁ ଦୁଇ ମାଲିକ ଜୋର ଜବରଦସ୍ତ ପାର୍ଟିରେ ପୁଣି ଏଗ୍ରିମେଣ୍ଟ କରି ରହିବା ପାଇଁ ପ୍ରୟାସ କରି ଦବଙ୍ଗିରି ଚଳାଇଛନ୍ତି। ଏପଟେ ପପୁଙ୍କ କହିବା ଅନୁଯାୟୀ, କୌଣସି ଚୁକ୍ତି ହୋଇନାହିଁ ବା କୌଣସି ଅଗ୍ରିମ ସେ ନେଇନାହାନ୍ତି। ମୋତେ ବାଧ୍ୟ କରି ବିଭିନ୍ନ ନିର୍ଯାତନା ଦେଇ ମୋତେ ମାରିଦେବାର ଧମକ ଦେଉଥିବା ଦୁଇ ମାଲିକଙ୍କ ନାମରେ ମୁଁ ଥାନାର ଦ୍ୱାରସ୍ଥ ହୋଇଛି ବୋଲି କହିଛନ୍ତି ପପୁ। ସେପଟେ ଦୁଇ ମାଲିକଙ୍କର ଦବଙ୍ଗିରି, ଏପଟେ ପପୁ ନାଟ୍ୟ ଅନୁଷ୍ଠାନରେ ଯୋଗ ଦେବା ପାଇଁ ଅନିଚ୍ଛା ପ୍ରକାଶ। ଭାଇରାଲ ନାରଦ ପପୁ ବିଶ୍ୱାଳଙ୍କ ମଞ୍ଚରେ କଳା ପରିବେଷଣ ଜୀବନ ଜୀବିକା ହୋଇଥିବା ବେଳେ ହାତ ବାନ୍ଧି ବସିଛନ୍ତି ନାରଦ ପପୁ। ଏପଟେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ଓ ପପୁଙ୍କୁ ଧମକ ଓ ନିଜ ଜୀବନ ପ୍ରତି ବିପଦ ଥିବାରୁ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି ପପୁ। ଏବଂ କଳାକାର ସଂଘରୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା।
ଥାନାର ଦ୍ୱାରସ୍ଥ ହେଲେ ଭାଇରାଲ ନାରଦ ପପୁ ବିଶ୍ୱାଳ। ଏମିତିକି ଆମ ଗହଣରେ ଉପସ୍ଥିତ ଅଛନ୍ତି ପପୁ ବିଶ୍ୱାଳ, ଯିଏକି ଭାଇରାଲ ନାରଦ ରୂପେ ସାରା ଓଡ଼ିଶାରେ, ସାରା ଯାତ୍ରା ଜଗତରେ ନାଁ କରିଛନ୍ତି ଭାଇରାଲ ନାରଦ ରୂପେ। ଏମିତି ଭାବରେ ଏମିତି ଶୁଣିବାକୁ ମିଳୁଛି ତାଙ୍କୁ କୁଆଡ଼େ ହତ୍ୟା ଧମକ ଦିଆଯାଇଛି ଏବଂ ସେ ଆଜି ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏମିତି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସେଇ ମହାନ କଳାକାର, ଯିଏ ଭାଇରାଲ ନାରଦ ରୂପରେ ବିଭିନ୍ନ ମଞ୍ଚରେ ଲୋକଙ୍କର ମନୋରଞ୍ଜନ କରନ୍ତି। ସେ ଆଉ କେହି ନୁହନ୍ତି, ପପୁ ବିଶ୍ୱାଳ। ପଚାରି ବୁଝିବା କ'ଣ ରହିଛି ଧମକ, କ'ଣ ରହିଛି ଆଉ କ'ଣ ଘଟିଛି ଘଟଣା, କାହିଁକି ଆଜି ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଲିଭ୍ ଲାଇଭ୍ ଓଡ଼ିଆ ପରିବାରକୁ ଆପଣଙ୍କୁ ସ୍ବାଗତ। କହିବେ କ'ଣ ଆପଣ ଯେଉଁ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି, କ'ଣ ରହିଛି ଘଟଣା?
ନମସ୍କାର। ଦେଖନ୍ତୁ ଆଜ୍ଞା, ଯେହେତୁ ମୁଁ ତ କହିବିନି, ସାରା ଓଡ଼ିଶାବାସୀ ଦର୍ଶକ ଦେବତା ଜାଣିଛନ୍ତି ଯେ ଓମ୍ ଶ୍ରୀ ଶ୍ରୀ ଲଡ଼ୁବାବା ନାଟ୍ୟ ସଂସଦ, ଶରଣକୁଳ, ଜିଲ୍ଲା ନୟାଗଡ଼ ଏବଂ ସେଇ ଯାତ୍ରା ବାଟର ଓନର ହେଉଛନ୍ତି ଶରତ କୁମାର ସାହୁ ଓରଫ ବାପିବାବୁ ଏବଂ ଉପେନ୍ଦ୍ର ଚୌଧୁରୀ ଓରଫ କୁନାବାବୁ। ସେଇ ଦୁଇ ମାଲିକଙ୍କ ପାଖରେ ସେଇ ଯାତ୍ରା ବାଟରେ ମୁଁ କିଛି ବର୍ଷ ଧରି ନାରଦ ଭୂମିକାରେ ଅଭିନୟ କରି ଆସୁଥିଲି। ଯେହେତୁ ମୁଁ କିଛି ବର୍ଷ ହେଲା ନାରଦ ଅଭିନୟ ଭୂମିକାରେ ଅଭିନୟ କରୁଥିଲି, ମୁଁ ବି ନିଜର ଗୋଟେ ସ୍ୱାଧୀନ କିଛି ଥାଏ ଗୋଟେ କଳାକାରର ବି। ସିଏ ଯେହେତୁ କିଛି ବର୍ଷ ହେଲା ମୁଁ ରହିଲିଣି, ମୁଁ ବି ବାବୁଙ୍କୁ କହିଲି, ବାବୁ ମୋତେ ଯେହେତୁ ପ୍ରତି କଳାକାରଙ୍କର ରଜ ସଂକ୍ରାନ୍ତି ଏଗ୍ରିମେଣ୍ଟ ହୁଏ ଏବଂ ଏଗ୍ରିମେଣ୍ଟ ଶେଷ ହୁଏ। ଯେହେତୁ ମୋର ଏଇ ସଂକ୍ରାନ୍ତି ଯେଉଁ ରଜ ସଂକ୍ରାନ୍ତି ଗଲା, ମୋର ଏଗ୍ରିମେଣ୍ଟ ଶେଷ ହେବାକୁ ମାସେ ଦେଢ଼ ମାସ ଅଛି। ମୁଁ ବାବୁଙ୍କୁ ଜଣେଇଛି, ବାବୁ ମୋତେ ଏ ବର୍ଷ ଛାଡ଼ନ୍ତୁ, ଆଉ ମୁଁ ଆପଣଙ୍କ ପାଖରେ ଏ ବର୍ଷ କାମ କରିବାକୁ ଚାହୁଁନି, ଆପଣ ଅନ୍ୟ କଳାକାରକୁ ନେଇ ଆପଣ କାମ କରନ୍ତୁ, ମୋତେ ଛାଡ଼ି ଦିଅନ୍ତୁ ଏ ବର୍ଷ, ମୁଁ ଅନ୍ୟ କୌଣସି ସଂସ୍ଥା ଦେଖିବି କି ଅନ୍ୟ କୌଣସି ଯାତ୍ରା ବାଟରେ କାମ କରିବାକୁ ଯିବି। ବାବୁ ମୋତେ ନ ଛାଡ଼ିବା ସତ୍ତ୍ୱେ, ମୁଁ କହିବା ସତ୍ତ୍ୱେ ଯଦି ନ ଛାଡ଼ିକି ମୋତେ ବାବୁ କହିଲେ, ଯଦି ତୁ ମୋ ପାଖରେ ନ ଆସୁ ଆଉ ତୋତେ ମିଛ କେସ୍ କହିକି ଜେଲରେ ପୂରେଇବି, ମିଛ କେସ୍ରେ ଫସେଇଦେବି ଏବଂ ମାଲିକ ସଂଘରେ ତୋତେ କହିକି ବାସନ୍ଦ କରିବି। ସେଥିପାଇଁ ଆଜକୁ 2 ମାସ ଧରି ମୋତେ ବ୍ୟାନ୍ କରୁଛନ୍ତି। କୌଣସି ଯାତ୍ରା ପାର୍ଟି ବି ଆଜ୍ଞା ମୋତେ ମଞ୍ଚ ଦେଉନାହାନ୍ତି, କଳା ପରିବେଷଣ ସୁଯୋଗ ବି ଦେଉନାହାନ୍ତି। ଏବେ କୌଣସି ଯାତ୍ରା ପାର୍ଟି କଳାକାର ସବୁ ଯାତ୍ରା ପାର୍ଟିରେ ସବୁ କଳାକାର ବୁକିଂ ସରିଲେଣି ବି, ସବୁ ଯାତ୍ରା ପାର୍ଟି ସବୁ କଳାକାରମାନେ ରିହର୍ସାଲ୍ କରି ନାଟକ ବି ବହି ଆରମ୍ଭ କଲେଣି, କିନ୍ତୁ ମୁଁ ଘରେ ବସିଛି ଯେହେତୁ ମୋତେ ବାସନ୍ଦ କରିଦିଆଯାଇଛି। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଛୋଟିଆ କଳାକାରଟେ, କଳାକୁ ନେଇକି ମୋର ଆଉ କିଛି ଅନ୍ୟ ସଂସ୍ଥା, କିଛି ଅନ୍ୟ କୌଣସି ସଂସ୍ଥା ନାହିଁ। ମୁଁ ଏ କଳାରୁ ନେଇକି ମୋ ପରିବାର ଭରଣ ପୋଷଣ କରୁଛି। ଏବଂ ମୁଁ ତ ନିବେଦନ କରୁଛି, ମୋତେ ଦୁଇ ସଂଘ ମୋ ହାତ ଯୋଡ଼ିକି ନିବେଦନ କରୁଛି ଯେ ମୋତେ ଆପଣ ଦୁଇ ସଂଘ ମୋ ଜାଗାକୁ ଆସିକି ଥରେ ଚିନ୍ତା କରନ୍ତୁ, ଆପଣଙ୍କର ଛୋଟିଆ କଳାକାରଟେ, ମୋତେ ଉଚିତ ନ୍ୟାୟ ଦିଅନ୍ତୁ। ଯଦି ବା ମୋ ସଂଘ ତରଫରୁ ମୁଁ ଆପଣ ସଂଘକୁ ତ କେତେବେଳେ ଅବମାନନା କରିନାହିଁ, ମୋତେ ଉଚିତ ନ୍ୟାୟ ଦେଇ ମୋତେ ନାଟକ ପରିବେଷଣ କରିବାର ସୁଯୋଗ ଦିଅନ୍ତୁ ଏବଂ ମଞ୍ଚ ପ୍ରତିଦିନ ମୋତେ ଦିଅନ୍ତୁ।
ତ ଏମିତି କହିବାକୁ ଗଲେ ଆପଣ ଯେଉଁ ଥାନାରେ ଆଜି ଦ୍ୱାରସ୍ଥ ହୋଇଛନ୍ତି ବା ଅଭିଯୋଗ କରିଛନ୍ତି ମୋତେ ହତ୍ୟା ଧମକ ଦିଆଯାଇଛି, ହତ୍ୟା ଧମକ ଦେବା ତାର କ'ଣ ରହିଛି କାରଣ, କ'ଣ ରହିଛି?
ଆଜ୍ଞା, ଯେହେତୁ ମୁଁ ମାଲିକଙ୍କ ପାଖରେ ମୁଁ ମନା କରିଛି, ତାପରେ ମୋର କୌଣସି ପ୍ରକାର ଚୁକ୍ତିଭିତ୍ତି ହେଇନାହିଁ ମାଲିକଙ୍କ ସାଙ୍ଗରେ, କି ଏଗ୍ରିମେଣ୍ଟ ହୋଇନାହିଁ, କି ଅଗ୍ରିମ ଆକାରରେ ମୁଁ କିଛି ଆଡ଼ଭାନ୍ସ ବି ଆଣିନାହିଁ। ମାଲିକ ମୋତେ ଜୋର ଜବରଦସ୍ତି କରୁଛନ୍ତି। ଫୋନ୍ରେ ବି କିଛି ଦିନ ଟର୍ଚର୍ କଲେ, ତୁ ଆସେ ମୋ ପାଟିକି, ଜବରଦସ୍ତ ଆସେ, ନହେଲେ ଯଦି ନ ଆସିବୁ ତୋତେ ବସେଇଦେବି। ମୋତେ ବହୁତ ମାନସିକ ନିର୍ଯାତନା ଦେଇଛନ୍ତି ଫୋନ୍ ମାଧ୍ୟମରେ ଏବଂ ଏବେ ବର୍ତ୍ତମାନ ଧମକ ଦେଇଛନ୍ତି ବି, ତାର ବି ଏଭିଡେନ୍ସ ଆଜ୍ଞା ମୋ ପାଖରେ ଅଛି। ଯେହେତୁ ମୋତେ ମାରିଦେବାକୁ ଧମକ ଦେଇଛନ୍ତି, କହିଛନ୍ତି ପୁଣି ଯଦି ପପୁ ସୁନା ପିଲା ଭଳିଆ ଘରେ ବସି ପଡ଼ୁ, ଘରେ ବସି ପଡ଼େ, ଯଦି ନ ବସିବୁ ତୋତେ ଯଦି ବା ସଂଘରେ କିଛି ନ୍ୟାୟଭିତ୍ତିକ ଦିଅନ୍ତି, ଭଲ ମନ୍ଦ କିଛି ନ୍ୟାୟ ଦିଅନ୍ତି, ତୁ କୌଣସି ଯାତ୍ରା ବାଟରେ ଯିବୁ ତୋତେ ଗାଡ଼ି ମଡ଼େଇକି ମର୍ଡ଼ର କରିବି। ମୋତେ ବହୁତ ଧମକ ଦେଇଛନ୍ତି ଆଜ୍ଞା। ମୁଁ ବି ନିଜକୁ ବି ସୁରକ୍ଷା ମନେ ବି କରିପାରୁନି, ନିଜକୁ ବହୁତ ଡରି ଯାଇଛି ବି, ଘରୁ ବାହାରିଲା ବେଳେ ବି ମୋତେ ବହୁତ ଡର ଲାଗୁଛି। ମୁଁ ସେଥିପାଇଁ ଆଜି ଥାନାର ଦ୍ୱାରସ୍ଥ ହେଇଛି।
ତ ଥାନାର ଦ୍ୱାରସ୍ଥ ହେଇଛନ୍ତି, ଯେଉଁ କହୁଛନ୍ତି ଆପଣ ଗୋଟେ ଅଭିଯୋଗ ଉଠାଉଛନ୍ତି ଯେ ମୋତେ ଧମକ ଦିଆଯାଇଛି, ଧମକର ଏଭିଡେନ୍ସ ଆପଣଙ୍କ ପାଖରେ ଅଛି କି?
ଆଜ୍ଞା ନିହାତି ମୋ ପାଖରେ ଏଭିଡେନ୍ସ, ତା ପ୍ରୁଫ୍ ବି ଅଛି, ସେ ନିଜେ ବି କହିଛନ୍ତି, ମୋର ଭଏସ୍ ରେକର୍ଡ଼ ବି ଅଛି ମୋ ପାଖରେ।
ତ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ମୁଁ ତ ଦାବି କରୁଛି, ଆଜି ମୁଁ ଥାନାର ଦ୍ୱାରସ୍ଥ ହେଇଛି IIC ସାର୍ଙ୍କୁ ମୁଁ ଏବଂ ମିଡ଼ିଆ ମାଧ୍ୟମରେ ମିଡ଼ିଆ ଭାଇମାନଙ୍କୁ, ସାରା ଓଡ଼ିଶାର ଦର୍ଶକ ଦେବତାମାନଙ୍କୁ ମୁଁ ହାତ ଯୋଡ଼ି କହୁଛି, ମୋତେ ଉଚିତ ନ୍ୟାୟ ଦିଅନ୍ତୁ ଏବଂ ମଞ୍ଚ କରିବାର ଗୋଟେ ଛୋଟିଆ କଳାକାର ସୁଯୋଗ ଦିଅନ୍ତୁ ଏବଂ ଦୁଇ ସଂଘକୁ ବି ହାତ ଯୋଡ଼ି ନିବେଦନ କରୁଛି, ମୋତେ ଉଚିତ ନ୍ୟାୟ ଦେଇକି ନାଟକ କରିବାର ସୁଯୋଗ ଦିଅନ୍ତୁ। ଏବଂ ଆଜି ମୁଁ କହୁଛି ବି, ମୁଁ ଯେହେତୁ ଅସହାୟ ମଣିଷଟେ, ଗୋଟେ ଛୋଟିଆ କଳାକାରଟେ, ମୋର ମାଲିକ ଯେହେତୁ ସେ ଦବଙ୍ଗଗିରି ଦେଖାଉଛନ୍ତି, ତାଙ୍କର ପଇସା ବାଲା ସେ, କିନ୍ତୁ ମୋର ଯଦି ବା କିଛି କ୍ଷୟକ୍ଷତି ହୁଏ, ଆଜି ସେ ଲଡ଼ୁଆ ଯାତ୍ରା ପାର୍ଟିର ମାଲିକ ଶରତ କୁମାର ସାହୁ ଓରଫ ବାପି ବାବୁ ଏବଂ ଉପେନ୍ଦ୍ର ଚୌଧୁରୀ ଓରଫ କୁନାବାବୁ ଦୁଇ ଜଣଯାକ ଦାୟୀ ରହିବେ।
ତ ଆପଣମାନେ ଶୁଣୁଥିଲେ ଯେ ଥିଲେ ଆପଣଙ୍କ ସମ୍ମୁଖରେ ଭାଇରାଲ ନାରଦ, ଯିଏକି ପପୁ ବିଶ୍ୱାଳ, ସାରା ଯାତ୍ରା ରଙ୍ଗମଞ୍ଚରେ ଚହଳ କରିଥିବା ସେଇ ପପୁ ନାରଦ ଭୂମିକାରେ ପପୁ ବିଶ୍ୱାଳ। ତ ଯାହା ସେ ଅଭିଯୋଗ କରୁଛନ୍ତି, ଅଭିଯୋଗ ଅନୁଯାୟୀ ଏପଟେ ତାଙ୍କୁ ମଞ୍ଚ ମନା କରାଯାଇଛି। ମଞ୍ଚ ମନା କରାଯିବା ପରେ ମଧ୍ୟ ତାଙ୍କୁ ମଧ୍ୟ ବାସନ୍ଦ କରାଯାଇଛି, 2 ମାସ ପାଇଁ ବାସନ୍ଦ କରାଯାଇଛି। ଏପଟେ ତାଙ୍କୁ କିଛି ନ୍ୟାୟ ନ ମିଳିବା ଅପେକ୍ଷା ନ୍ୟାୟ ମିଳିବା ପାଇଁ ସେ ଥାନାର ଆଜି ଦ୍ୱାରସ୍ଥ ହୋଇଛନ୍ତି। କେବଳ ଦେଖିବାକୁ ବାକି ରହିଲା ସେଇ ଭାଇରାଲ ନାରଦଙ୍କୁ କେବେ ନ୍ୟାୟ ମିଳୁଛି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।